ମା ମଙ୍ଗଳାଙ୍କ 13ତମ ବାର୍ଷିକ ପ୍ରତିଷ୍ଠା ଯଜ୍ଞତ୍ସବ। ଯାଜପୁର ଜିଲ୍ଲା କରି ନିର୍ବାଚନ ମଣ୍ଡଳୀରେ ପ୍ରସିଦ୍ଧ ଭିକିପୁର ଗ୍ରାମର ଦୟାମୟୀ ମା ମଙ୍ଗଳଙ୍କର ଦ୍ୱାଦଶ ବାର୍ଷିକ ମହୋତ୍ସବ ପାଳନ ହୋଇଯାଇଛି। ମାଙ୍କ ମନ୍ଦିର ପାଖରୁ 108 କଳସ, ବିଭିନ୍ନ ପ୍ରକାରର ବାଦ୍ୟ କୀର୍ତ୍ତନ ଓ ଡିଜେ ସହ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବ 8 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ଘୋଡ଼ା ନାଚ ଇତ୍ୟାଦି ପରିବେଷଣ କରାଯିବ। ଏହି ମା ମଙ୍ଗଳାଙ୍କ ମହୋତ୍ସବରେ ସୂର୍ଯ୍ୟ ପୂଜା, ବେଦ ପାଠ, ଚଣ୍ଡୀ ପାଠ ଆଦି କାର୍ଯ୍ୟକ୍ରମ କରିବା ସହିତ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ବାର୍ଷିକ ମହୋତ୍ସବଟିକୁ ହରି ଗୋସାଇ ସମ୍ପର୍କ କ୍ଲବ ଓ ଭିକିପୁର ଗ୍ରାମର ସମସ୍ତ ଗ୍ରାମବାସୀ ଶ୍ରଦ୍ଧା ଓ ଭକ୍ତିର ସହିତ ସହଯୋଗ କରିଥାନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ମୋ ନାଁ ହୃଷିକେଶ ମହଲା, ଆମ ଗ୍ରାମ ବିକିପୁର। ଆମର ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ ଥିଲା, 108 କଳସ ଯାତ୍ରା, ମା ମଙ୍ଗଳାଙ୍କର 13ତମ ପ୍ରତିଷ୍ଠା ଯଜ୍ଞ ଉତ୍ସବ। ତେଣୁ 13 ବର୍ଷ ଧରି ଆମ ଗ୍ରାମରେ ମା ମଙ୍ଗଳାଙ୍କର ଯଜ୍ଞ ଉତ୍ସବ ମହା ଧୁମଧାମରେ ପାଳନ ହେଉଛି।
ମୁଁ କୁନ୍ତଳା ସାହୁ। ବାପା ଘର, ଶାଶୁଘର ସାପୁର। ମା ମଙ୍ଗଳାଙ୍କ ଦୟାରୁ ସବୁ ଉନ୍ନତିରେ ଚାଲିଛି। ମାଙ୍କର ବହୁତ ମହିମା ଅଛି। ମୁଁ ମୋର ଦୁଃଖ କାରଣ ବି କହିଲେ ସରିବନି। ସବୁ ଜାଣିବାର ମୋର ପହିଲୁ ଯେଉଁ ବର୍ଷ ହେଲା ମଙ୍ଗଳା କଳସ ବୁଡ଼ା ହେଲା, ସେଦିନ ବି ମୁଁ ମାନସିକ କରିକିରି ଗୋଟେ 6 ମାସର ନାତୁଣୀ ବହୁତ ବହୁତ ସିରିୟସ୍, ଆଖି ଅପରେସନ୍ ହେବ ବୋଲି ପଡ଼ିଥିଲା ଭୁବନେଶ୍ୱରରେ। ମୁଁ ତ ମା ମଙ୍ଗଳାଙ୍କୁ ମାନସିକ କରିକି ରହିଲି। ମା ତାକୁ ସାହାଯ୍ୟ କରିଛନ୍ତି। ଆଜି 14 ବର୍ଷ ହେଇଗଲା ସେ ଝିଅକୁ। ଛୁଆଙ୍କୁ ମୋର ଯାହା ଘଣ୍ଟ ଘୋଡ଼େଇ ରଖିଛନ୍ତି ମା ମଙ୍ଗଳା ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ। ସେମିତି ଛୁଆଙ୍କୁ ଆଶୀର୍ବାଦ ରଖିଥାନ୍ତୁ। ମା ମଙ୍ଗଳାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ମିନତି।
ମୋ ନାଁ ମମତା ସାହୁ, ବିକିପୁର ବାସିନ୍ଦା। ଆମର ଏଇ ଅନୁଷ୍ଠାନ ଆଜକୁ 13 ବର୍ଷ ହେଲା ଅନୁଷ୍ଠିତ ହେଇଆସୁଛି। ହରିସେବା ସ୍ୱୟଂ ସହାୟକ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନଙ୍କ ସହଯୋଗରେ ଆଜି ଆମର ଏଇ କାର୍ଯ୍ୟକ୍ରମଟି ଦୀର୍ଘ 13 ବର୍ଷ ହେଲା ହେଇଆସୁଛି। ମା ମଙ୍ଗଳାଙ୍କ ଦୟାରୁ ଆମ ଗାଁର ଝିଅ ବୋହୂ ସମସ୍ତେ ଆସୁଛନ୍ତି, ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। ଏ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ମାଆଙ୍କ ଦୟାରୁ। ମାଆଙ୍କର କୃପା କରୁଣା ତ କହିକି ବର୍ଣ୍ଣନା କରିହେବନି। ମୁଁ ମୋର ଏତେ ବଡ଼ ବିପଦରେ ପଡ଼ିଥିଲି, ଖାଲି ମାଆଙ୍କ ନାଁ ଧରିଦେଲି ଯେମିତି ମୋ ମାଆ ମୋତେ ଉଦ୍ଧାର କରିଦେଲେ। ଯେ କି କେତେ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି, ତା'ର କଳ୍ପନା ମୁଁ ବ୍ୟାଖ୍ୟା କରିପାରିବିନି। ଆମର ଏ ଉତ୍ସବଟି ଦୀର୍ଘ 7 ଦିନ ଧରିକି ବର୍ତ୍ତମାନ ପାଳନ କରାଯିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା ଅଛି, ଏସବୁ କାର୍ଯ୍ୟକ୍ରମ ହେବ। ମାଆଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ ଆଉ।